ତମେ କେବେ କରିବ? କର ନା, ଗୋଟେ କାମ କରିବ ହେଲା।
ନନା ମତେ ଟେକି ଦେଇଛି।
ଆରେ ଭାଇନା, ମୋର ଏବେ ମନ୍ଦିର ଯାଉଛି ବାହାରିକିରି। ର, ଗେଟ୍ ଖୋଲିଲେ ମୁଁ। ଚାଲ, ମନ୍ଦିର ଚାଲିଲୁ। ଚାଲ ବାଇ, ଚାଲ। ନା ନା, ତୁ ଭୋଗ ଧରି ପାରିବୁନି। ହଁ ଭାଇ, ପଳେଇଲା। ଭୋଗ ଦେଲିନି ବୋଲି ପଳେଇଲା। ଦେଖୁଛ, ଦେଖ। ହୁଁ।
ଦି ଜଣ କଣ ମ୍ୟାଚିଂ ମ୍ୟାଚିଂ ପିନ୍ଧି ଯାଇଛ?
ନା ବା, ଆ ଆ, ମୁଁ କାହାକୁ କରୁଛି? ନମ ନମ କରିଦେ। ଭାଇ, ପଳେଇ ଆଇଲୁ,
ପଳେଇଲୁ।
ତମେ କେବେ କରିବ? କର ନା, ଗୋଟେ କାମ କରିବ ହେଲା।
ନନା ମତେ ଟେକି ଦେଇଛି।
ଆରେ ସରି ନନା, ମୁଁ ଭାବିଲି ଅନିଛି ଧରିଛି।
ବେକ ବଟମ କାଇଁ ଦେଇଛି?
ପାଗଳା ପୁରା ମୋ ଝିଅ। ହେଇ ହେଇ ହେଇ।
ଭାଇ, ଆ ସାଇକେଲରେ ବୁଲିଆ।
ଯା ଯା, ନନା ସାଙ୍ଗରେ ଯା।
ପଡ଼ିବୁ ପଡ଼ିବୁ।
ସିଏ ପୁରା ଦୁଷ୍ଟ।
ତୁଟା କଣ ଯାଉଛି ଏଇଠି?
ଜେଜେ ମା ପାଖରେ ଜେଜେ ଛୁଆ ବସିଯା।
ହଁ।
ଏମିତି ଅଜବ ଅଚ କାଠି କଣ ପାଇଁ ପକେଇଛନ୍ତି? ବର୍ଷା ବି ଲଗେଇବ, ଆମେ ସମସ୍ତେ ଲଗେଇବୁ।
ଶିବ ପୁରା ବଡ ବଡ ଗାର ଟାଣିବା କଥା।
ତାକୁ ତ ଜନ୍ମଦିନ ହେଇନି।
ଜନ୍ମଦିନ ସବୁ ଚଳିବ।
ତୁ ମୋ ଝିଅ ଡାକୁଛି, ମତେ ଲଗେଇ ଦଉନ। ସିଏ ପୁରା ଦୁଷ୍ଟ ଆଉ।
ଇଏ ଶାନ୍ତ।
କରିଲ, କରିଲ, ଭିଡିଓ କରିଲ?
ହୁଁ, ଭିଡିଓ କରିଦେଇଛି, ଫଟୋ ଉଠେଇ ଦେଇଛି। ମନ୍ଦିରରୁ ଘରକୁ ପଳେଇ ଆସିଲୁ। ଏବେ ରୋଷେଇ ଆରମ୍ଭ ହେଇଗଲା ଆମର। ତ ଦେଖନ୍ତୁ, ମୁଁ ଏଠି ଭଜା ଭାଜୁଛି, ପୋଟଳ ଝୁଡ଼ଙ୍ଗ ଆଳୁ ଭାଜି ଦେଉଛି। ତାପରେ ଏଠି ପାଣି ହାଣ୍ଡି ବି ବସେଇ ଦେଇଛି। ଏପଟ ପୋଟଳ ଝୁଡ଼ଙ୍ଗ ଆଳୁ ଭଜା ହେଇଗଲାଣି, ଏବେ ଖଟା କରିଦେବା, ତାପରେ ଡାଲମା କରିବା। ତ ଏବେ ଖଟା ପାଇଁ ଆମର ଖଟା ବି ପ୍ରସ୍ତୁତ ହେଇଗଲାଣି। ତ ଡାଲମାର ଭଜା ବି ମୁଁ ଅଲରେଡ଼ି ଭାଜିକି ରଖିଦେଇଛି। ଏବେ ମୁଁ ଡାଲମା ଛୁଙ୍କ କରିଦେବି। ଡାଲମା ବି ରେଡ଼ି ହେଇଗଲାଣି। ମୁଁ ଟିକେ ବ୍ୟସ୍ତ ଥିଲି, ଆପଣମାନଙ୍କୁ ଦେଖାଇ ପାରିଲିନି ଡାଲମାଟା ମୁଁ କେମିତି କଲି। ତ ଏବେ ଡାଲମା ଛୁଙ୍କ କରିବି। ଏବେ ଡାଲମା ଛୁଙ୍କ ବି ରେଡ଼ି ହେଇଗଲା। ଆ ଦେହରେ ଟିକେ ଦେଇଦେବା ଆମେ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ବାସ୍, ରେଡ଼ି, ଡାଲମା ରେଡ଼ି। ଏବେ ଚାଲ ଗରମ ଗରମ ଖାଇଦେବା। ଅରୁଆ ଭାତ, ଡାଲମା, ଖଟା, ଭଜା। ଚାଲନ୍ତୁ ଖାଇବା ସାଙ୍ଗ ହେଇକି, ସମସ୍ତେ ଆସନ୍ତୁ। ମୋର ଏଠି ପୁରା ଡାଲମା, ଏଇଟା ହେଉଛି ଭଜା, ଏଇଟା ହେଉଛି ଖଟା। ତ ଏବେ ଯାଉଛି ମୁଁ ଖାଇବି। ମୋ ଭିଡ଼ିଓଟା ମୋର ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତ ନିହାତି ନିହାତି ଆପଣମାନେ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ରହିଲି, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ବାଏ।